ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜା ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ବ୍ଲଗ୍ ତ କଣ୍ଟିନ୍ୟୁ ରହିବ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଫୁଡ୍ ବ୍ଲଗ୍। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇ, ମାନେ ମୁଁ ବନେଇବିନି, ଦିଦି ବନେଇବ। Total credit goes to my ଦିଦି, ମାମା ଦିଦି। ତ ଆମେ ଆଜି ବନେଇବା ଆଳୁ ସ୍ୟାଣ୍ଡୱିଚ୍। ତ ସିମ୍ପଲ୍ ପୁରା, ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ପୁରା ବନେଇକି ପୁରା ପ୍ରୋସେସରେ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମର କଡ଼େଇଟା ବସିକି ଏବେ ତେଲଟା ବି ତାତିଗଲାଣି। ଏବେ ପକେଇବା ଆମର ପିଆଜ। ପିଆଜଟା ଭଲସେ ପକେଇକି ତାକୁ ଏବେ ଭାଜିଦେବା। ତ ଆମର ଏବେ ଭଜା ଚାଲିଛି। ତ ମନେ ରଖନ୍ତୁ, ପିଆଜ ଯେମିତି ବେଶୀ ନ ପଡ଼ିବ। ଭଲସେ ଭଜା ହେଇଗଲା। ଇଏ ରହିଲା ଆମର ଗାଜର ଆଉ କ୍ୟାପ୍ସିକମ୍। ଆପଣ ଟିକେ ଟେଷ୍ଟ ପାଇଁ ଭାଜି ପାରିବେ। ଇଏ ରହିଲା ଆମର ଆଳୁ, ସିଝିଆ ହେଇକି ଚକଟା ହେଇକି ରଖା ହେଇଛି। ପିଆଜଟା ଏମିତି ଆମର ଭାଜି ହେଇଗଲା ପରେ ଏଇଟା ଆମର ପକାଉଛି ଦିଦି ରସୁଣ ଆଉ ଅଦାର ପେଷ୍ଟଟା। ବେଶୀ ନାହିଁ, ଅଳ୍ପ ଆଡ଼୍ କରୁଛି। ତାପରେ ଏବେ ମସ୍ତ ସେ ପୁରା ମିଶେଇ ଦେଲା ସବୁ ଯାକ। ପୁରା ଘାଣ୍ଟିବାର ଅଛି। ଆଉ ମନେ ରଖିବାର ଅଛି, ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟିବାର ଅଛି, ନହେଲେ ପୋଡ଼ିକି ପୁରା ପାଉଁଶ ହେଇଯିବ। ତ ଦେଖନ୍ତୁ, ଏବେ ଅଧା ଅଧି ପ୍ରାୟ ହେଇଗଲାଣି। ଏବେ ଦିଦି ଆଡ଼୍ କଲା ହଳଦୀ ଗୁଣ୍ଡ। ତାପରେ ପୁରା ଭଲସେ ମିଶେଇ ଦିଆଗଲା ଆମର। ଘାଣ୍ଟ ଘାଣ୍ଟ, ପୁରା ଭଲସେ ଘାଣ୍ଟ। ଏବେ ଆମର କଲର୍ ବି ଦେଖାଗଲାଣି ଟିକେ ଟିକେ ହଳଦୀ ପଡ଼ିଗଲାରୁ। ତାପରେ ଆମର ଦିଦି ଏବେ ଆଡ଼୍ କଲା ଲଙ୍କା ଗୁଣ୍ଡ ତୀଖା ଲାଲର। ତାକୁ ପୁରା ମସ୍ତ ସେ ପୁରା ଘାଣ୍ଟି ଚାଲିଛି। ତ ଏବେ ଆଡ଼୍ ହେଲା ଆମର ଯେଉଁ ରହିଥିଲା ଗାଜର ଆଉ କ୍ୟାପ୍ସିକମ୍ଟା, ସେଇଟା ଏବେ ଆଡ଼୍ ହେଲା। ଆଉ ତାକୁ ପୁରା ଭଲସେ ଘାଣ୍ଟି ଦେଲା। ପୁରା ମିକ୍ସ କରିବାର ଅଛି ତାକୁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ଦେବାର ନାହିଁ, ନହେଲେ ଲାଗିଯିବ ତଳେ। ମସ୍ତ ସେ ପୁରା ଘାଣ୍ଟି ଦେଇଛି। ଏବେ ଆମର ଆଳୁ ଆଡ଼୍ ହେଲା, ଯେଉଁଟା ଆମର ସିଝିଆ ହେଇକି ରଖା ହେଇଥିଲା ଆଗରୁ। ସବୁଯାକ ଆଳୁ ଆଡ଼୍ କରିବେ। ଏବେ ଚାମୁଚରୁ ଖସୁନି। ତେବେ ଆଳୁଟା ଯେତେବେଳେ ପକେଇ ସାରିଲା, ତ ତାକୁ ଭଲସେ ଘାଣ୍ଟି ଦେବାର ଅଛି। ଏ ଘାଣ୍ଟେ ଘାଣ୍ଟିବାର ଅଛି ପୁରା ମସ୍ତ ସେ, ଯେମିତି ପୁରା ମିଶିଯିବ ସବୁ। ତ ପୁରା ପାଖରୁ ମସ୍ତ ଦେଖାଯାଉଛି। ତ ମସ୍ତ ସେ ଘଣ୍ଟା ଘଣ୍ଟି ସରିବା ପରେ ଏବେ ପକାଇଲା ଲୁଣ। ଯେତିକି ଆବଶ୍ୟକ ସେତିକି ଲୁଣ ପକାଇବ, ଅଧିକା ପକାଇଲେ ଲୁଣିଆ ହେଇଯିବ। ତ ପକେଇକି ପୁରା ମସ୍ତ ସେ ପୁରା ଘାଣ୍ଟି ଘୁଣ୍ଟିକିରି ମିଶେଇ ସାରିଲାଣି ସବୁ ଯାକ। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ତ ଏବେ ଆମର ପକେଇଲା ଗରମ ମସଲା। ବେଶୀ ସମୟ ଘାଣ୍ଟିବାର ନାହିଁ, କାହିଁକି ନା ଆମର ଯେଉଁ କ୍ୟାପ୍ସିକମ୍ ଆଉ ଗାଜରଟା ଅଛି, ଆପଣ ଟିକେ ପ୍ରଥମରୁ ଭାଜି ରଖିଥିବେ, ଆଉ ଆଳୁଟା ବି ଆମର ସିଝିକି ଅଛି, ତ ବେଶୀ ସମୟ ଚୁଲିରେ ବସେଇବାର ନାହିଁ।
ତ ଟିକେ ଫ୍ଲେମ୍ରେ, ମାନେ ଲୋ ଫ୍ଲେମ୍ରେ ରଖିବାର ଅଛି, ତ ବେଶୀ ସମୟ ବି ବନେଇବାର ନାହିଁ। ତ ଗରମ ମସଲା ଆଡ଼୍ କରିକି ଭଲସେ ଘାଣ୍ଟି ଦେବାର ଅଛି। ତ ମସ୍ତ ସେ ଘଣ୍ଟା ଘଣ୍ଟି ହେଇସାରିଲା, ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର। ତ ଏବେ ବସେଇ ଦେଇଛି ଆମର ତାୱା। ତ ଏଇଟା ରହିଲା ଆମର ବ୍ରେଡ଼୍, ଯେଉଁ ବ୍ରେଡ଼ଟା ମୁଁ ଆଣିଥିଲି ବଜାରରୁ। ତ ଏଇଟା ଲଗେଇଲା ଆମର ଟମାଟୋ କେଚପ୍। ଢାଳି ଚାଲ, ଢାଳି ଚାଲ। ତ ଏଇଟାକୁ ପୁରା ଚାରି ପୁରା ସବୁଆଡ଼େ ଲଗେଇ ଦେବାର ଅଛି ଭଲସେ। ବେଶୀ ନ ଲଗେଇ ଅଳ୍ପ ଅଳ୍ପ ଲଗେଇ ଦେବାର ଅଛି, ବାସ୍ ଯେମିତି ଲାଗିବ, କାହିଁକିନା ମଝିରେ ଆମର ଯେଉଁ ମସଲାଟା ଆମର ରେଡ଼ି ହେଲା ସେଇଟା ଦିଆହେବ। ତ ମସ୍ତ ସେ ପୁରା ଲଗେଇ ଦେଉଛି। ଏଇଟା ରହିଲା ଆମର ଟମାଟୋ କେଚପ୍ ପ୍ରାଇମ୍ କମ୍ପାନୀର। ତ ଏଇଟା ରହିଲା ଆମର ସେଇଟା ଯେଉଁ ପୁରଟା ବନିଆ ହେଇଥିଲା। ତ ଏଇଟା ମଝିରେ ପୁରା ଭଲସେ ଦେବାର ଅଛି। ଦେଇ ଦେଇକି ପୁରା ସାଇଜ୍ କରିଦେଉଛି ଦିଦି। ତ ଆମର ସାଇଜ୍ କରିସାରିଲା ପରେ ଏବେ ଆମର ଏଇ ଯେଉଁ ରଖା ହେଇଛି ଆଉ ଗୋଟେ, ତ ସେଇଟା ଉପରେ ଦେଇକି ଭଲସେ ଚାପି ଦେବାର ଅଛି। ଆଉ ମନେ ରଖନ୍ତୁ, ଯେମିତି ମଝି ପୁରଟା ବାହାରକୁ ନ ବାହାରିବ, ନହେଲେ ସବୁ ପଳେଇବ କୁଆଡ଼େ। ମୋଡ଼ି ଚାଲ, ମୋଡ଼ି ଚାଲ, ଗ୍ୟାସ୍କୁ ମୋଡ଼େ। ତେବେ ଆରଟା ବି ସେମିତି ଲଗେଇ ଦେବାର ଅଛି, ସେମ୍ ସେମିତି ଲଗେଇ ଚାଲିଛି। ଲଗେଇକି ଏଇଟା ରଖିବ ତା ଉପରେ। ଦେଖିକି ତ ଏବେଠୁ ପାଟିରୁ ଲାଳ ବୋହିଲାଣି। ତ ଭଲସେ ଆମର ଲଗେଇ ସାରିଲା ପରେ ତାୱାରେ ତେଲ ମାରିବାର ଅଛି, ଆମର ରିଫାଇନ୍ ତେଲ। ଆପଣ ଘିଅ ବି ୟୁଜ୍ କରିପାରିବେ, ଘିଅଟା ଟିକେ ବେଶୀ ଟେଷ୍ଟ ରହେ। ତ ଏଇଟା ଆମର ଏବେ ଲଗେଇବା ହେଉଛି ରିଫାଇନ୍। ତ ନର୍ମାଲି ଏଇଟା ଛଣା ହେବନି, କିଛି ହେବନି, ଏଇଟା ଜଷ୍ଟ ଖାଲି ସେକା ହେବ। ଯେଉଁଟା ଆମର ତେଲ ଲାଗିଯାଇଛି, ତେଲ ଉପରେ ଆମର ଏବେ ରଖା ହେଲା ତାୱା ଉପରେ ଯେଉଁଟା ଆମର ବନିଆ ହେଇଥିଲା ବ୍ରେଡ଼ଟା, ଯେଉଁ ମସଲା ଦିଆ ହେଇକି ରଖା ହେଇଥିଲା। ତ ମସ୍ତ ସେ ଲୋ ଫ୍ଲେମ୍ରେ ବସିବାର ଅଛି, ଦେଖିବାର ଅଛି ଯେ ବେଶୀ ନ ପୋଡ଼ିବ। ଏମିତି କିଛି ଟିକେ ଟିକେ କଲର୍ ଆସିଗଲେ, ଟିକେ ଟିକେ କଳା ଆସିଯିବ, ତ ତାକୁ ଟିକେ ଓଲଟେଇକି ଭଲସେ ଦେଖିବାର ଅଛି, ନହେଲେ ଲାଗିକି ପୋଡ଼ିଯିବ ସବୁ। ତ ହେଇଯିବ ବୋଲି ଆପଣ କେମିତି ଜାଣିବେ? ଦେଖିବେ ପୋଡ଼ ପୋଡ଼ ହେଇଯିବ, ପୁରା ଟାଣ ହେଇଯିବ, ପୁରା ମସ୍କା ବାଗିଆ। ତ ଏବେ ଆମର ରେଡ଼ି ହେଇଯାଇଛି, ସେଥିପାଇଁ ଦିଦି ଆମର ବାହାର କରିଦେଲା ତାୱାରୁ। ତ ଇଏ ରହିଲା ଆମର ଫାଇନାଲି ଅଲମୋଷ୍ଟ 90% ରେଡ଼ି ହେଇଗଲା। ତାପରେ ଇଏ ରହିଲା ଛୁରୀ ଆଣିକି ତାକୁ ଏବେ ସାଇଜ୍ ସେ ମଝିରୁ କାଟିବାର ଅଛି। କାଟି ଦେଉଛି ଦିଦି, କାଟି ପକା, କାଟି ପକା। ତ ସାଇଜ୍ ସେ ଏବେ ମଝିରୁ ପୁରା କାଟିଦେଲା। ଇଏ ଛୁରୀରେ ଦାଢ଼ ନାହିଁ, I think କଟୁନି। ଘୋରେ ଘୋରେ, ଭଲ କି ଘୋରେ ଘୋରେ, ବାह। ତେବେ କଟା ହେଇଗଲା ଆମର ପ୍ଲେଟ୍ରେ ଏବେ ସର୍ଭ ହେଇଗଲା। ତା ଉପରେ ଆପଣ ବାह ଟମାଟୋ ସସ୍ଟା ବି ପକେଇଦେଲା, ପୁରା ପୁରା ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ଲାଗିବା ପାଇଁ। ତ ଏବେ ଆମର ରେଡ଼ି ହେଇଗଲା ଆଳୁ ସ୍ୟାଣ୍ଡୱିଚ୍।
ମସ୍ତ। ଟେଷ୍ଟି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ ରେସିପି। ମୁଁ ତ କହିବି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ତ ଘରେ ବନାନ୍ତୁ। ତେବେ ଠିକ ଅଛି, ମୁଁ ଏବେ ଚାଲିଲି, ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତେବେ ଯାଇ till then take care, bye bye.